Welcome to my YouTube channel Abakash Blog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ବଟେଶ୍ୱର ଟେମ୍ପଲ୍ ପାଖରେ। ତ ଆହୁରି ଅଛି ଦୂର, ଚାଲିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ମାତ୍ରାରେ ଜନସଂଖ୍ୟା। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବଟେଶ୍ୱର ଟେମ୍ପଲ୍ ଫ୍ରଣ୍ଟରେ। ଦେଖିପାରୁଥିବେ ଶିବଙ୍କର, ଯେଉଁଠିକି ଶିବ ପୂଜା ପାଉଛନ୍ତି, ଗଞ୍ଜାମ ପ୍ରସିଦ୍ଧ ବଟେଶ୍ୱର ଟେମ୍ପଲ୍। ଆଜି ହେଉଛି ସୋମବାର, ତେଣୁ ବହୁତ ମାତ୍ରାରେ ଜନସଂଖ୍ୟା ମଧ୍ୟ ଗହଳି ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା। ମନ୍ଦିର ଭିତରକୁ ଯିବାକୁ ହେଲେ ପ୍ରଥମେ ଟିକେଟ୍ କରିବାକୁ ପଡ଼ିଥାଏ, ଦର୍ଶନୀ ଟିକେଟ୍ ବୋଲି। ଏହା ସବୁବେଳେ ଟିକେଟ୍ କରିବାକୁ ପଡ଼େନି, କେବଳ ସୋମବାର ଏବଂ ସଂକ୍ରାନ୍ତିରେ ହିଁ। ତ ଚାଲନ୍ତୁ ଆମେ ଯିବା, ଶିବଙ୍କୁ ଦର୍ଶନ କରିବା।
କଲୁ ଭିତରକୁ ଏବେ। ମନ୍ଦିରର ଭ୍ୟୁ ଦେଖିଏ।
ଭିତରେ ପ୍ରବେଶ କଲା ପରେ ଦେଖିପାରୁଥିବେ ତାର ଭ୍ୟୁ। ଏବଂ ଏଠି କୁହାଯାଏ କି ରାମ ଆମର ରାବଣଙ୍କୁ ବଧ କରିବା ପାଇଁ ସମୁଦ୍ର ଡେଇଁ ଯାଇଥିଲେ, ସେତେବେଳେ ଯିବା ସମୟରେ ସେ ଏଠି ମନ୍ଦିର ତିଆରି କରି ଶିବଙ୍କୁ ପୂଜା କରି ଯାଇଥିଲେ। ତ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ।
ଜୁମ୍ ହବନି।
ବଟେଶ୍ୱର ଟେମ୍ପୁଲ ଆସିଲେ ତାର କାନ୍ଥରେ ସବୁ ପ୍ରକାର ଛବି ଦେଖିପାରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମା ଶ୍ରୀ ତ୍ରିପୁରା ଦେବୀ ଭୈରବୀଙ୍କର ଛବି ଦେଖିପାରୁଥିବେ। ତ ଚାଲନ୍ତୁ।
ଆରେ ଖେଳିବା।
ଇଏ ହେଉଛି ଶିବ ପାର୍ବତୀଙ୍କର ବିବାହର ସମୟର ଛବି, ଦେଖିପାରୁଥିବେ। ଇଏ ଛବି ହେଉଛି ଯେତେବେଳେ କାର୍ତ୍ତିକ ଜନ୍ମ ଗ୍ରହଣ କରିଥିଲେ, ସେଇ ସମୟର ଛବି ଦେଖିପାରୁଥିବେ ଆପଣମାନେ। ଏ ଛବି ତ ଦେଖିପାରୁଥିବେ, ଯେତେବେଳେ ଗଣେଶ ଜନ୍ମ ହେଇଥିଲେ, ଶିବ ଯେତେବେଳେ ପାର୍ବତୀଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ ବାଧା କରିବାରୁ ତାଙ୍କର ଶିର କଟାଯାଇଥିଲା। ଇଏ ହେଉଛି ଗଙ୍ଗା ଉଦ୍ଧାର ସମୟରେ।
ସମୁଦ୍ର ମନ୍ଥନ।
ମାର୍କଣ୍ଡ ଉଦ୍ଧାର। ଇଏ ହେଉଛି ଶିବଙ୍କର ପରିବାରଙ୍କର ଦୃଶ୍ୟ, ଯେଉଁଥିରେ ଗଣେଶ, ପାର୍ବତୀ, ଶିବ ଏବଂ କାର୍ତ୍ତିକେୟଙ୍କର ଛବି। ଏ ଛବି ଏହାର ମହତ୍ଵ ଯୋଗୁଁ ହିଁ ଏଠି ଆମର ବଟେଶ୍ୱର ଟେମ୍ପଲ୍ ପ୍ରତିଷ୍ଠା ହେଇଛି। କାରଣ ଯେତେବେଳେ ଶ୍ରୀରାମ ରାବଣକୁ ବଧ କରିବା ପାଇଁ ଆମର ସମୁଦ୍ର ଡେଇଁ ଯିବାକୁ ବାହାରିଥିଲେ, ସେହି ସମୟରେ ସେ ଶିବଙ୍କୁ ପୂଜା କରିଥିଲେ। ତ ତାର ଛବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ସେତୁବନ୍ଧ ପ୍ରତିଷ୍ଠା, ବାନରମାନଙ୍କର ସହାୟତାରେ ସେ ସେତୁ ବାନ୍ଧି ପାରିଥିଲେ। ବୃନ୍ଦାବତୀ ମା ଛବି ଦେଖିପାରୁଥିବେ।
ଗଣେଶ ମନ୍ଦିର।
ବ୍ରହ୍ମଜ୍ଞାନ ଦେଖିପାରୁଥିବେ। ପଞ୍ଚାନନ, ପାଞ୍ଚଟି ମସ୍ତକ ଥିବା ଯୋଗୁଁ ଶିବଙ୍କର ଅନ୍ୟ ନାମ।
ହରିହର ଭେଟ, ଅର୍ଥାତ୍ ଶିବ ଏବଂ ବିଷ୍ଣୁଙ୍କର ଭେଟ ଦେଖିପାରୁଥିବେ ତାର ଦୃଶ୍ୟ। ଇଏ ହେଉଛି ତାରକାସୁରଙ୍କୁ ବଧ କରିଥିବା ସମୟର ଛବି ଦେଖିପାରୁଥିବେ। ତ ଅମୃତ ଲଡ଼ୁ ପ୍ରଦାନ, ଗଣେଶକୁ ଅମୃତ ଲଡ଼ୁ ପ୍ରଦାନ କରିଥିଲେ ସେହି ସମୟର ଛବି। ଇଏ ହେଉଛି ପାଶୁପୁତ୍ର ପ୍ରଦାନ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବଟେଶ୍ୱରର ସମୁଦ୍ର କୂଳରେ। ଯେଭଳି ଆପଣମାନେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ପୁରୀକି ଗଲେ ଯେଭଳି ସମୁଦ୍ର ଦେଖିପାରିବେ, ସେଇଭଳି ଆପଣମାନେ ବଟେଶ୍ୱର ଆସିଲେ ମଧ୍ୟ ସମୁଦ୍ର ଦେଖିପାରୁଥିବେ। କେତେ ମାତ୍ରାରେ ଗହଳି ବି ହେଉଛନ୍ତି। ତ ଆଜି ସୋମବାର ବୋଲି ତ ଦେଖିପାରୁଥିବେ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଥରେ ଆସି ବୁଲନ୍ତୁ ଏବଂ ଏହି ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ତାପରେ ମୋତେ କମେଣ୍ଟରେ ଜଣେଇବେ କିଭଳି ଲାଗିଥିଲା ବୋଲି, କିଭଳି ଦେଖିପାରୁଥିବେ। ଟିକେ ଡାଉନକୁ ଯାଇ ନହେଲେ ଜୁମ୍ କଲେ ହବନି ସବୁ।